ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ସୁସ୍ଥରେ ଥିବେ। ତ ଆମର ପ୍ରଥମ ଟିପ୍ସଟି ରହିଛି ଯେ ଦେଖନ୍ତୁ, ଆମେ ଯେତେବେଳେ ବି ଏମିତି ଦେଖନ୍ତୁ, ଆମର ଛୁରୀ ଗୁଡ଼ିକ ତା'ର ଧାର ଗୁଡ଼ିକ କମି ଯାଇଥାଏ, ତ ଆମକୁ କାଟିଲେ କ'ଣ ହୁଏ ନା, ଠିକ୍ସେ ଆମର କାଟି ହେଇନଥାଏ। ଆପଣଙ୍କର ଏମିତି ଷ୍ଟିଲ୍ ଚା ଛଣାରେ ତାକୁ ବହୁତ ବଢ଼ିଆ ସେ ଆମର ପୁରାପୁରି ଧାର କରିପାରିବା, ଯାହାକି ଏମିତି ଚା ଛଣା ପଛ ପାଖରେ କି ତ ଏମିତି ଛୁରୀଟିକୁ ଘଷି ଦେବା ଦ୍ୱାରା କ'ଣ ହେବ ନା, ତ ଏମିତି ଷ୍ଟିଲ୍ ଚା ଛଣାରେ ତ ଦେଖିବେ ତା'ର ଧାର ଗୁଡ଼ିକ ବହୁତ ବଢ଼ିଆ ସେ ଆମର ଧାର ହେଇଯିବ, ଯାହା ବି ଧାର ନଥିବ ଛୁରୀରେ। ତ ଏମିତି ଏମିତି ଘଷି ନେବେ ଦୁଇ ସାଇଡ଼୍ରେ କି ଦେଖିବେ ବହୁତ ବଢ଼ିଆ ଭାବରେ ଆମର ଛୁରୀର ତ ଧାରଟି ହେଇଯିବ। ତାପରେ କି ଆପଣ ଆକୁ ପୁଣି ଯେତେବେଳେ ବି କାଟିବେ, ଦେଖିବେ ବହୁତ ହି ବଢ଼ିଆ ସେ ଆପଣଙ୍କର କଟିଯିବ। ନହେଲେ କି ଏମିତି ବିଲକୁଲ ହିଁ ଆମେ ଭଲସେ କାମ ଦେଉନଥାଏ। ତ ଆରାମସେ ଆକୁ ଏମିତି ରେଖି ତାକୁ ଧାର କରିପାରିବେ। ତ ନେକ୍ସଟ ରହିଛି ଆମର ଏମିତି ଆଇରନ୍କୁ ନେଇକି। ତ ଆଇରନ୍ ଗୁଡ଼ିକ କ'ଣ ହୁଏ ନା, ତ ଏଇ ଟାଇପ୍ର ମଇଳା ତା ପୁରା ହେଇଯାଇଥାଏ ଯେତେବେଳେ କି ତ ଭଲ ଲାଗିନଥାଏ। ଆମେ କ'ଣ କରିବା ନା, ତାକୁ ପୁରାପୁରି ଭଲସେ ସଫା କରିପାରିବା। ଏମିତି ଆମର ନେଲ୍ ରିମୁଭରକୁ ଟିକେ ଆମର ତୁଳାରେ ନେଇ ନେବା। ତ ତାପରେ ଆମେ ଏମିତିକି ତାକୁ ଘଷିକି ସଫା କରିନେବା। ଦେଖିବେ ବହୁତ ବଢ଼ିଆ ଭାବରେ ଆମର ତ ସଫା ହେଇଯିବ, ଯେତେ ସାରା ବି ଆମର ମଇଳା ସବୁ ଲାଗିଥିବ। ତ ଏମିତି ତ ଜମା ବି ତା'ର ଗ୍ଲେଜ୍ ଯେମିତିକି ନ ହେଉଥିବ, ପୁରା ସାଇନ୍ କରିବ ଯେମିତିକି ନୂଆ ଭଳି। ତ ସେମିତିରେ କି ଆମର ଦେଖନ୍ତୁ, ଏଇ ଟାଇପ୍ରେ ସବୁ ମଇଳା ଯେତେ ସାରା ବି ଲାଗିଥିବ, ତ ଦେଖିବେ ବହୁତ ବଢ଼ିଆ ସେ ଆପଣଙ୍କର ସଫା ହେଇଯିବ। ଖାଲି ଟିକେ ହାଲକା ଭାବରେ ଆମର ନେଇଯିବା। ତାପରେ କି ଏମିତି ଆମର ତ ସବୁଗୁଡ଼ିକ ଏମିତି ତାକୁ ଘଷିକି ସଫା କରିନେବା। ତ ବହୁତ ସୁନ୍ଦର ଭାବରେ ଆମର ସଫା ହେଇଯିବ। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ସଫା ହେଇଗଲା। ତ କେମିତି ପୁରା ଦେଖାଯାଉଥିଲା, ଏବେ ବହୁତ ବଢ଼ିଆ ସେ ପୁରା ଆମର ଚିକଚିକ୍ ଦେଖାହେଉଛି। ତ ଏମିତି କରିକି ଆମର ସଫା କରିପାରିବେ। ତାପରେ ରହିଛି ଆମର ଦେଖନ୍ତୁ, ଯେତେବେଳେ କି ଲିପ୍ ଲାଇନର୍ ଗୁଡ଼ିକ, ତ ଏମିତି ଲାଇନର୍ ଗୁଡ଼ିକ କ'ଣ ହୁଏ ନା, ତ କଲର୍ଟି ଆମର ଭଲ ଲାଗିଥାଏ। ତ ଆମେ ତାକୁ ତ ବିଲକୁଲ ହିଁ ଆମର ଯେତେବେଳେ କି ଆମେ ଲିପ୍ ଲାଇନର୍କୁ ଲାଇନ୍ କରିକି ଆମେ ଲିପଷ୍ଟିକ୍କୁ ଲଗେଇଥାଉ, ତ ଭଲ ଭଲ ଲାଗିଥାଏ। ତ ଆମେ କ'ଣ ହୁଏ ନା, କିନ୍ତୁ ଆମକୁ ଏ ଲିପ୍ ଲାଇନର୍ ଗୁଡ଼ିକ କ'ଣ ହୁଏ ନା, ତ ଟିକେ ହାର୍ଡ଼ ଟାଇପ୍ରେ ଥାଏ। ତ ତାକୁ ଆମକୁ ଯଦି କଲର୍ଟି ଆମର ଲଗେଇବାର ଅଛି, ପୁରା ପୁରା ଏମିତି କରିବାର ଅଛି, ତାହେଲେ କି ଆମେ କ'ଣ କରୁନା, ଏଇ ଟାଇପ୍ରେ ଆମକୁ କ'ଣ କରିବାର ଅଛି, ଟିକେ ଖାଲି କ୍ୟାଣ୍ଡେଲରେ ତାକୁ ଗରମ କରିନେବେ ତା ମୁହଁ ପାଖରେ କି। ତାପରେ କି ଆପଣଙ୍କର ଯେତେବେଳେ ବି ଏମିତି କଲର୍ ଗୁଡ଼ିକ କ'ଣ ହୁଏ ନା, ମେଲ୍ଟ ଟାଇପ୍ରେ ହେଇଯିବ। ତାପରେ ପୁରା ଆପଣଙ୍କ ଓଠରେ ପୁରା ଯେମିତିକି ଆମେ ସାଇଡ଼୍ରେ ଏମିତି ଲଗେଇଥାଉ, ଲାଇନର୍ ଲାଇନ୍ କରିଥାଉ, ତ ଆରାମସେ ଆକୁ ଏମିତିରେ କି ମେଲ୍ଟ କରିଦେବା ଦ୍ୱାରା କ'ଣ ହେବ ନା, ସେ ପୁରା ଗାର୍ଡ଼ ଟାଇପ୍ରେ ବି ହେଇଯିବ। ଆଉ ବହୁତ ବଢ଼ିଆ ଭାବରେ ଆକୁ ପୁଣି ଲିପଷ୍ଟିକ୍ ଟାଇପ୍ର ଆପଣ ଆକୁ ୟୁଜ୍ କରିପାରିବେ। ତ ଦେଖନ୍ତୁ, ଯେମିତିକି ବହୁତ ହି ବଢ଼ିଆ ଲିପଷ୍ଟିକ୍ ଟାଇପ୍ରେ, ତ ସେଇ ଟାଇପ୍ରେ ଆପଣଙ୍କର ପୁରା ବଢ଼ିଆ ଭାବରେ ହେଇଯିବ। ତ ଏମିତି କରିକି ଆକୁ କାମରେ ଲଗେଇ ପାରିବେ। ତ ନେକ୍ସଟ ରହିଛି ଆମର ଦେଖନ୍ତୁ, ଆମେ କେମିତି କି ଘରେ ବହୁତ ବଢ଼ିଆ ଭାବରେ ଆମର ଭେସଲିନ୍କୁ ବନେଇ ପାରିବା। ତ ଦେଖନ୍ତୁ, ଗୋଟେ ଏମିତି ଜାଗାରେ, ଯାହାକି ଏଠି ମୁଁ ମାଟିର ଏମିତି ଦୀପଟେ ନେଇଛି, ତା'ର ସେଠି ଟିକେ ଆମର ଦେଖନ୍ତୁ ତ ଷୋରିଷ ତେଲକୁ ନେଇଯିବା। ତ ଏମିତି ଷୋରିଷ ତେଲକୁ ନେଇଗଲା ପରେ ଆମେ କ'ଣ କରିବା, ତ ସେଠି ଆମେ କ'ଣ କରିବା ନା, କ୍ୟାଣ୍ଡେଲକୁ ଆମେ ଏମିତି ଛୋଟ ଛୋଟ କାଟି ନେଇକି ତ ସେଇ ଷୋରିଷ ତେଲରେ ଆମର ଏମିତି ଛୋଟ ଛୋଟ କାଟି ନେବା କ୍ୟାଣ୍ଡେଲକୁ। ତାପରେ କି ଆମେ ସେଠି ଏମିତି ରଖିନେବା, ସେଇ ତେଲରେ କି ସବୁ ପକାଇ ନେବା। ତାପରେ କି କ'ଣ କରିବାର ଅଛି, ତ ବେଶୀ କ୍ୟାଣ୍ଡେଲକୁ ଆମର ଦରକାର ନାହିଁ, ତ ଅଳ୍ପ ଟିକେ ଆମର ହେଇଯିବ। ତାପରେ ଦେଖନ୍ତୁ, ପୁରା ଅଳ୍ପ ଟିକେ ଖାଲି ଆମର ଭେସଲିନ୍କୁ ଏଠି ପକାଇ ନେବା। ତ ପୁରା ଅଳ୍ପ, ତ ଆପଣ ଚାହିଁଲେ ଦେଇପାରିବେ ଭେସଲିନ୍କୁ ବି, ନହେଲେ ବି ତାକୁ ସ୍କିପ୍ କରିପାରିବେ। କିନ୍ତୁ ଟିକେ ଭେସଲିନ୍ଟି ଦେଇଦେଲେ ଟିକେ ଭଲ ହେବ, ଯାହାକି ତା'ର ପୁରା ଯେମିତିକି ପୁରା ଭେସଲିନ୍ ଟାଇପ୍ରେ ହେଇଯିବ। ତ ହାଲକା ଭାବରେ ଆମର ଏମିତି ଦେଇକି ତାକୁ ଏଇ ଟାଇପ୍ରେ ଆମେ ତାକୁ ଗ୍ୟାସ୍ରେ ପୁରାପୁରି ଗରମ କରିନେବା, ପୁରା ମେଲ୍ଟ କରିନେବା। ତାପରେ ପୁରା ମେଲ୍ଟ ହେଇଗଲା ପରେ ଆମେ ତାକୁ ଟିକେ ସମୟ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ କି କୌଣସି ଭେସଲିନ୍ ଡବାରେ ହେଉ, ତ କିଛି ଛୋଟ ଟାଇପ୍ର ଏମିତି ଡବାରେ ଆମର, ମୋର ଏଠି ମେଡ଼ିସିନ ଆମର ସିରପ୍ର ତା'ର କ୍ୟାପ୍ଟି, ତ ଟିକେ ହାଲକା ଭାବରେ, ବେଶୀ ଥଣ୍ଡା ନୁହେଁ, ତ ହାଲକା ଭାବରେ ଥଣ୍ଡା ହେଇଯିବା ପରେ ତ ତାକୁ ଆମର ଢାଳି ନେବା। ନହେଲେ କି ଯେଉଁ ଜାଗାରେ ଆପଣଙ୍କର ରଖିଥିବେ ସେ ପୁରା ହାର୍ଡ଼ ହେଇଯିବ। ଆପଣ ଯେଉଁ ଜାଗାରେ ରଖିବେ, ତ ସେଠି ଟିକେ ଥଣ୍ଡା ହେଇଗଲା ପରେ ତ ରଖିନେବା। ତାପରେ କିଛି ସମୟ ଆମେ ତାକୁ ପୁରାପୁରି ଥଣ୍ଡା ହେବା ପରେ ଛାଡ଼ିଦେବା। ଦେଖନ୍ତୁ, ଟିକେ ସମୟ ମୁଁ ପୁରାପୁରି ଥଣ୍ଡା ହେବା ପରେ, ପୁରାପୁରି ଥଣ୍ଡା ହେବା ଯାଏଁ ଆମେ ତାକୁ ଛାଡ଼ିଦେଲା ପରେ ସିଏ ପୁରା ହାର୍ଡ଼ ହେଇଗଲା।
ତାପରେ କି ଆମେ କ'ଣ କରିବା ନା, ଦେଖନ୍ତୁ, ପୁରା ଭେସ୍ଲିନ୍ ଟାଇପ୍ର ଆମର କାମ ଦେବ, ଯାହାକି ଆପଣ ଜାଣିଥିବେ ଫଟା ଗଇଁଠି ହେଉ, ଏସବୁ ଆମର ହାତ ଗୁଡ଼ିକ ଯାହା ବି ଫାଟି ଯାଇଥାଏ, ଆଙ୍ଗୁଳି ଗୁଡ଼ିକ, ତ ଯେଉଁ ଜାଗାରେ ବି ଏମିତି ଆମର ପାଦରେ ଗଇଁଠିରେ ତ ସବୁ ଫାଟା ସବୁ ଦାଗ ହେଇଥାଏ, ତ ଆପଣ ଏମିତିକି ଲଗେଇବେ ଏସବୁ ଦେଖିବେ। କାହିଁକିନା ଆମର ଯେମିତିକି ସୋରିଷ ତେଲ ଆଉ କ୍ୟାଣ୍ଡେଲର ଗୁଣ୍ଡ ତ ସବୁ ମିକ୍ସ ହେଇକି ରହିଛି। ଦେଖିବେ ଫଟା ଜିନିଷ ଯାହାକି ପାଦ ଫାଟୁଥିବା ଯାହାକି ଗଇଁଠି ଗୁଡ଼ିକ, ତ ବହୁତ ବଢ଼ିଆ ଭାବରେ ଆମର କାମ ଦେବ। ତ ଆପଣ ଥରେ ଟ୍ରାଏ କରନ୍ତୁ, ଆପଣଙ୍କର ପ୍ରାୟ କଣ୍ଟିନ୍ୟୁ ଆପଣ ରାତିରେ ଶୋଇଲା ପୂର୍ବରୁ ଲଗେଇକି ଶୋଇବେ, ଦେଖିବେ ଗଇଁଠିରେ, ଦେଖିବେ ବହୁତ ବଢ଼ିଆ ସେ ଆପଣଙ୍କର କଣ୍ଟିନ୍ୟୁ ଲଗେଇବା ପରେ ଦେଖିବେ ତା'ର ଯାହା ବି ଫଟା ଫଟା ସବୁ ଥିବ, ତ ସେ ବହୁତ ବଢ଼ିଆ ସେ ଆମର ତ ସବୁ ପ୍ଲେନ୍ ହେଇଯିବ। ଯେମିତିକି ଆପଣଙ୍କର ଯଦି ହାତରେ ବି ଏମିତି ଆଙ୍ଗୁଳି ଗୁଡ଼ିକରେ ତ ଟିକେ ଫାଟା ଫାଟା ଟାଇପ୍ରେ ରହିଛି, ତ ତାକୁ ବି ଆପଣ ଲଗେଇ ନେବେ, ଦେଖିବେ ବହୁତ ବଢ଼ିଆ ସେ ଆପଣଙ୍କର ତ ପୁରା ଫାଟା ଯାହାକି ଦାଗ ଥିବ ସବୁ ଚାଲିଯିବ। ତାପରେ କି ଆପଣ ଦେଖନ୍ତୁ, ଗଇଠିରେ ବି ଆମେ ଲଗେଇବା ତ ପୁରା ଭେସ୍ଲିନ୍, ଯେମିତିକି ଆମର ଭେସ୍ଲିନ୍ ଟାଇପ୍ରେ, ତ ଏଇ ଟାଇପ୍ରେ ଆମେ ସୋରିଷ ତେଲ ଦେଇଛେ, ସେଥିପାଇଁ ଟିକେ କଲର୍ଟି ତା'ର ସେମିତି ରହିଛି। ତ ଏମିତି କରିକି ଆପଣଙ୍କର ଦେଖନ୍ତୁ, ଯେତେବେଳେ ବି ପୁରା ଭେସ୍ଲିନ୍ ଟାଇପ୍ରେ ଆପଣ ହାଲକା ଭାବରେ ସେମିତି ନେଇଯିବେ ହାତରେ। ତ ଆପଣ ଥରେ ଟ୍ରାଏ କରନ୍ତୁ, ଆପଣ ଦେଖିନେବେ, ଆପଣ ଜାଣିପାରିବେ ଯେ ତ ଆପଣଙ୍କୁ କେତେ ଆମର କାମରେ ଆସୁଛି। ତ ଏମିତି କରିକି ଆମର ଦେଖନ୍ତୁ, ପାଦରେ ତା ଗଇଠିରେ ବି ଲଗେଇ ପାରିବା, ପିଲାମାନଙ୍କର ହଉ କି ବଡ଼ମାନଙ୍କର ହଉ। ତ ଏମିତି କରିକି ଆପଣ ଭେସ୍ଲିନ୍ ଟାଇପ୍ରେ ବ୍ୟବହାର କରିପାରିବେ। ତ ବିଲକୁଲ ହିଁ ଭେସଲିନ୍ଠୁ ହିଁ ଆମର ଅଧିକ କାମ ଦେବ। ତ ଏମିତି କରିକି ଆପଣ ଆକୁ ବ୍ୟବହାର କରିପାରିବେ। ତ ନେକ୍ସଟ ରହିଛି ଆମର, ଦେଖନ୍ତୁ, ଏମିତି ବୋଇତାଳୁକୁ ନେଇକି ଯଦି କି ଆମେ ଫ୍ରିଜରେ ଏମିତି କାଟି ଦେଇକି ରଖିଦେଇଥାଉ, ତ ଏକ୍ସଟ୍ରା ଆମର ଯାହା ବି ଥାଏ, ତ ଆମେ ରଖିବା ପୂର୍ବରୁ କ'ଣ କରିବା ନା, ସେଠି ଆମର ସୋରିଷ ତେଲକୁ ତ ଟିକେ ଲଗେଇ ନେବା। ଲଗେଇ ନେଇ ସାରିଲା ପରେ ତାକୁ ଫ୍ରିଜରେ ଯଦି କି ଆମେ ତାକୁ ରଖୁଛେ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି, ତ ବିଲକୁଲ ହିଁ ଆମର ସେଗୁଡ଼ିକ ଦେଖିବେ ତ ଜମା ବି ଶୀଘ୍ର ନଷ୍ଟ ହେବନି। ତ ଆମେ ଏଠି ଏଇ ଟାଇପ୍ରେ କି ଆମେ ତାକୁ ଲଗେଇ ନେବା। ଲଗେଇ ନେଇ ସାରିଲା ପରେ କ'ଣ ହେବ ନା, ତ ପୁରା ଦେଖନ୍ତୁ, ଏଇ ଟାଇପ୍ରେ ମୁଁ ତାକୁ ଲଗେଇ ନେଉଛି। ଆପଣ ସେମିତିରେ କି ଲଗେଇ ନେବେ, ଯାହାକି ଆପଣ ରଖୁ ଆମେ ଏମିତି କାଟିକି ରଖିଦେଲେ କ'ଣ ହୁଏ ନା, ସେଗୁଡ଼ିକ ଶୀଘ୍ର ନଷ୍ଟ ହେଇଯାଏ। ତ ଏମିତି ସୋରିଷ ତେଲକୁ ଲଗେଇ ନେଇକି ଆମର ସେଠି ଲଗେଇକି ରଖିନେବେ ଆପଣଙ୍କର। ତ ଯଦି କି ଆମର ଏମିତି ଫ୍ରିଜରେ ଆମର ରଖିବାର ଅଛି, ତାହେଲେ କି ଏମିତି ଟାଇପ୍ରେ ଆପଣ ଆକୁ ଲଗେଇ ନେଇକି ତାକୁ ରଖିନେବେ, ଦେଖିବେ ବହୁତ ଦିନ ପର୍ଯ୍ୟନ୍ତ ବି ଆମର ରହିଯିବ। ତ ଜିନିଷଟି ବିଲକୁଲ ହିଁ ନଷ୍ଟ ହେବନି। ନହେଲେ କି ଆମେ କାଟି ଦେଇକି ଯଦି କି ରଖିଦେଇଥାଉ, ତ ପୁରାପୁରି ନଷ୍ଟ ହେଇଯାଏ। ତ ଏମିତି କରିକି ଆପଣ ରଖିପାରିବେ। ତ ନେକ୍ସଟ ରହିଛି ଆମର ଗ୍ୟାସ୍କୁ। ଯେତେବେଳେ ବି ଗ୍ୟାସ୍ରେ ଏମିତି ସିଲିଣ୍ଡରଟି ଆମେ ଖୋଲିବା ପାଇଁ ଚାହିଁଥାଉ, ବହୁତ ଟାଇଟ୍ ଲାଗିଥାଏ, ଆମେ ଖୋଲି ପାରିନଥାଉ। ତ କେମିତିରେ କି ଆମେ ଖୋଲିପାରିବା କି ଖୁବ୍ ସହଜରେ ଏମିତି ଆମର ଗୋଟେ କଇଁଚିକୁ ନେଇଯିବା। କଇଁଚିକୁ ନେଇକି କ'ଣ କରିବା ନା, ସେଠି ତା'ର ଯାହାକି କେପ୍ଟିରେ ରହିଛି, ତ ସେଇ ଟାଇପ୍ରେ ଏମିତି ରଖିକି ଆପଣଙ୍କର ଟାଣି ଦେବା ଦ୍ୱାରା ତ ଦେଖନ୍ତୁ କେମିତିରେ କି ବହୁତ ବଢ଼ିଆ ସେ ଆମର ଖସିଯିବ। ତ କଇଁଚିରେ କି ଆପଣ ଏମିତି କରିକି ତାକୁ ଖୋଲିପାରିବେ। ତ ଆଶା କରୁଛି ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ। ଆପଣ ମଧ୍ୟ ଯଦି ମୋ ଚ୍ୟାନେଲରେ କେହି ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଛୋଟିଆ ଟିପ୍ସ କିନ୍ତୁ ଆମକୁ ବହୁତ ହି କାମରେ ଲାଗିଥାଏ। ତ ଦେଖନ୍ତୁ, ଏମିତି ଖୁବ୍ କମ୍ ସମୟରେ ଆପଣଙ୍କର ବହୁତ ହି କାମ ସହଜରେ ହେଇଯିବ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ।